ଗୋଟିଏ ଛୋଟ ସହରରେ ସନରାମ ନାମରେ ଗୋଟିଏ ଲୋକ ରହୁଥିଲା। ସନରାମର ସାଙ୍ଗ ଜଟିଆ ଦିନେ ସନରାମ ଘରକୁ ଆସିଲା ଆଉ ଆସି
କହିଲା, ଆରେ ସନରାମ, ମୁଁ ଦେଖୁଛି ତୁ ବହୁତ ଦିନ ହେଲା ଅଫିସ ଯାଉନାହୁଁ, ତୋର ଦେହ ଠିକ ଅଛି ତ? ତୋତେ କ'ଣ ହେଇଛି ସାଙ୍ଗ?
ମୋତେ କିଛି ଦିନ ହେଲା ମ୍ୟାଲେରିଆ ହୋଇଛି।
ଆରେ ତୁ ତ ଗୋଟିଏ ପାଗଳ ମଣିଷ ନା, ତୋତେ ମୁଁ କେତେଥର କହିଛି ଘରେ ମଶାରୀ ଲଗେଇବୁ, ନହେଲେ ମର୍ଟିନ ଲଗେଇବୁ, ତୁ ତ କିଛି ମାନିବୁ ନାହିଁ ନା। ଆରେ ତତେ ମ୍ୟାଲେରିଆ ହବନି ତ ଆଉ କ'ଣ ହେବ?
ତୁ ସତ କଥା କହୁଛୁ ମୋର ସାଙ୍ଗ, ମୁଁ ଯଦି ମର୍ଟିନ ଲଗେଇକି ଶୋଇଥାନ୍ତି ତାହେଲେ ମୋତେ କିଛି ବି ହୋଇନଥାନ୍ତା।
ହଉ, ତୁ ଗୋଟିଏ କାମ କର, ମୋ ପାଖରେ ମର୍ଟିନ ଲିକ୍ୱିଡ଼ ଅଛି, ମୋର ଡ୍ରାଇଭରକୁ କହିଲେ ସେ ନେଇ ଆସିବ। ହ୍ୟାଲୋ ରାମୁ, ମୋ ଗାଡ଼ିରେ ଯେଉଁ ମର୍ଟିନ ଲିକ୍ୱିଡ଼ ଅଛି ସେଟାକୁ ନେଇ ଆସେ।
ସେମାନେ ଦୁଇ ସାଙ୍ଗ କଥା କହିବାକୁ ଲାଗିଥିଲେ। ସେହି ସମୟରେ ପୂଜା ଆସିଲା।
ଭାଇନା, ମୁଁ ଖାଇବା ତିଆରି କରିଦେଇଛି ଆଉ ଟେବୁଲ ଉପରେ ରଖିଦେଇଛି।
ଠିକ୍ ଅଛି, ମୁଁ ଯାଉଛି।
ସନରାମ ଚାଲିଗଲା। ପ୍ରଥମ ଥର ପାଇଁ ଜଟିଆ ପୂଜାକୁ ଦେଖିଲା ଆଉ ମନେ ମନେ ଭାବିଲା,
ଆରେ କେତେ ସୁନ୍ଦର ହୋଇଛି ସନରାମର ଭଉଣୀ ପୂଜା, ମୁଁ ଯଦି ତାକୁ ବାହା ହେବି କେତେ ଭଲ ହୁଅନ୍ତା, ମୁଁ ବହୁତ ଖୁସିରେ ରହିଥାନ୍ତି।
ତାପରେ ଜଟିଆ ପୂଜା ପାଖକୁ ଗଲା, କହିଲା, ପୂଜା,
ତମେ ଦେଖିବା ପାଇଁ ବହୁତ ସୁନ୍ଦର, ତୁମ ପରି ସୁନ୍ଦର ଝିଅ ମୁଁ ମୋ ଜୀବନରେ କେବେ ବି ଦେଖି ନାହିଁ।
ଏ କ'ଣ କହୁଛନ୍ତି ଆପଣ? ମୁଁ ଏତେ ବି ଦେଖିବା ପାଇଁ ସୁନ୍ଦର ନୁହେଁ।
ସତରେ ତମେ ଦେଖିବା ପାଇଁ ବହୁତ ଭଲ, ଆଉ ତମକୁ ପ୍ରଥମ ଥର ପାଇଁ ମୁଁ ଦେଖିଲି, ମୁଁ ତମକୁ ଭଲ ପାଇ ବସିଲି। କ'ଣ ତମେ ମୋତେ ଭଲ ପାଇବ? ଏ ଦୁନିଆରେ ସବୁ କିଛି ମୁଁ ତୁମକୁ ଦେବି।
ଏଇ କଥା ଶୁଣି ପୂଜା ହସିଦେଲା ଆଉ ଜଟିଆ ପୂଜାକୁ ଗୋଟିଏ ଫୋନ୍ ଦେଲା। ଫୋନ୍ଟିର ନାମ ଥିଲା ରେଡ଼ମି 13 ପ୍ରୋ 5G। ଜଟିଆ କହିଲା,
ତମକୁ ଏଇ ରେଡ଼ମି 13 ପ୍ରୋ 5G mobile ଦେଉଛି, ଏହା ରଖ। ଏହି ମୋବାଇଲଟା ୱାର୍ଲଡରେ ବର୍ତ୍ତମାନ 1 ନମ୍ବର ମୋବାଇଲ। ଏହା 2024ରେ ନୂଆ କରି ବାହାରିଛି। ଏହା 5G mobile.
ପୂଜା ମୋବାଇଲଟି ନେଇ ଘର ଭିତରକୁ ଚାଲିଗଲା।
ଆରେ ୟାର, ପୂଜା କୁଆଡ଼େ ଗଲା? ଆଜି ପୁଣି ଜୋତା ମୋର ସଫା କରିନାହିଁ।
ଆରେ ତୁ କେମିତିକା ଭାଇ? କେହି ଭାଇ କ'ଣ ଭଉଣୀକୁ ଜୋତା ସଫା କରିବା ପାଇଁ କୁହେ? ତୋ ପରି ଭାଇଠୁ ଭାଇ ନଥିଲେ ଆହୁରି ଭଲ।
ଆରେ ପୂଜା ତ ମୋ ଭଉଣୀ ନୁହେଁ, ପୂଜା ତ ହେଉଛି ଏ ଘରର ଚାକର।
ଆରେ ମୁଁ କ'ଣ କଲି?
କ'ଣ ହେଲା?
ଆରେ ପୂଜା ତୋର ଭଉଣୀ ଭାବି ମୁଁ ତାକୁ ବାହାବି ବୋଲି କଥା ଦେଇ ଦେଇଛି, ଆଉ ତାକୁ ୱାର୍ଲଡର ସବୁଠୁ ବେଷ୍ଟ ମୋବାଇଲ ରେଡ଼ମି ପ୍ରୋ 13 5G mobile ମଧ୍ୟ ଦେଇଛି, ଯାହାର ପ୍ରାଇସ୍ 26,000 ଟଙ୍କା। କ'ଣ କରିବି କହ ଭାଇ ଏଥର?
ଦେଖ ଜଟିଆ, ପୂଜା ଯେତେ ଦିନରୁ ଆମ ଘରେ ରହିଲାଣି, ମୋର ଜାଣିବାରେ ସେ ବହୁତ ଭଲ ଝିଅ। ତୁ ବି ତାକୁ ପସନ୍ଦ କରିଛୁ। ସେ ବି ତ କେଉଁ ମାର ଝିଅ, ଭଲ ପାଇବାରେ ଉଚ୍ଚା ଏବଂ ନୀଚା ଦେଖାଯାଏ ନାହିଁ।
ଠିକ୍ ଅଛି ସାଙ୍ଗ, ମୋ ଆଖି ତୁ ଖୋଲିଦେଲୁ।
ତାପରେ ସନରାମ ପାଖକୁ ପୂଜାକୁ ଡାକିଲା। ପୂଜା ଆସିଲା ଆଉ ପୂଜା ଜଟିଆକୁ ଦେଖି ଲାଜେଇ ଗଲା। କିଛି ଦିନ ପରେ ସେମାନଙ୍କର ବାହାଘର ଠିକ୍ ହୋଇଗଲା ଆଉ ସେମାନେ ବାହା ହୋଇଗଲେ ଆଉ ଖୁସିରେ ରହିଲେ। ପୂଜା ସନରାମକୁ ସେଇଦିନଠୁ ତାର ଭାଇ ବନେଇଲା। ବନ୍ଧୁଗଣ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ।